ଟ୍ରିକ୍ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ବହୁତ ଜଣ ଆମେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଦେଖୁଛେ, ଦେଖନ୍ତୁ, ୟୁଟ୍ୟୁବରେ ଆମେ ଭିଡ଼ିଓ ଦେଖୁଛେ, ତ କିଛି ଭିଡ଼ିଓ ଲଗେଇଲେ, ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ଲଗେଇଲେ, ତ ଯେତେବେଳେ ମୁଁ ବ୍ୟାକଗ୍ରାଉଣ୍ଡ ତାକୁ ବ୍ୟାକ୍ କରିଦେଉଛି, ତ ସିମ୍ପଲି ଟିକେ ନେଟ୍ ସ୍ଲୋ ହେଉଛି। ତ ମୁଁ କିଛି ଭିଡ଼ିଓ ଲେଖନ୍ତୁ, କିଛି ଭିଡ଼ିଓ ଲଗେଇଛି, ତ ମୁଁ କିଛି ଭିଡ଼ିଓ ଧର ମୁଁ ଏବେ ବ୍ୟାକଗ୍ରାଉଣ୍ଡ ମୁଁ ଆଗକୁ ତ ଲଗେଇଲି, ଲଗେଇଲା ପରେ କିଛି ମାନେ ଯେତେବେଳେ ଏମିତି ମିନିମାଇଜ୍ କରିଦେଉଛି, ମିନିମାଇଜ୍ କରିଦେଲେ ମୋର ସେଇଠି ଆଉ ବାଜୁନି ଗୀତ। ତ ଆମେ ଯଦି ଚାହୁଁଛେ କି ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ଭିଡ଼ିଓକୁ ଆମେ ବ୍ୟାକଗ୍ରାଉଣ୍ଡରେ ବି ମିନିମାଇଜ୍ କଲେ, ଆମେ ସ୍କ୍ରିନ୍ ଲକ୍ ବି କରିଦେଲେ, ଲକ୍ କଲା ପରେ ବି ଆମର ଯେମିତିକି ସେ ଭିଡ଼ିଓ ବାଜିବ, ତ ମାନେ ସେ ଭିଡ଼ିଓଟାକୁ ମାନେ ଗୀତ ବାଜୁଥିବ, ଚାହୁଁଛେ କି ଆମେ ସେ ଗୀତ ବାଜୁଥିବ, ତାକୁ କେମିତି କରିବେ? ଯଦି ଆପଣ ଜାଣିଛନ୍ତି ଭଲ କଥା, ଜାଣିନାହାନ୍ତି ତ ନର୍ମାଲି ଆପଣ କ୍ରୋମ୍ ହଉ କିମ୍ବା କିଛି ବି ଏକ୍ସଟର୍ନାଲ୍ ବ୍ରାଉଜର୍ ଅଛି, ମୋଜିଲା ଫାୟାରଫକ୍ସ ହଉ କିମ୍ବା କିଛି ବି ବ୍ରାଉଜର୍ ଏକ୍ସଟ୍ରା ଯଦି ଅଛି ଆପଣଙ୍କ ପାଖରେ, ତ ନର୍ମାଲି ତାକୁ ଖୋଲି ଦିଅନ୍ତୁ। ଖୋଲିଲା ପରେ ଆପଣ କିଛି ବି ସାଇଡ଼୍ ଭିତରେ ମାନେ ୟୁଟ୍ୟୁବକୁ ଖୋଲି ଦିଅନ୍ତୁ, ୟୁଟ୍ୟୁବକୁ ଓପେନ୍ କରିଦିଅନ୍ତୁ। ଓକେ, ୟୁଟ୍ୟୁବକୁ ଓପେନ୍ କରିସାରିଲା ପରେ ଏଇଠି ନର୍ମାଲି ଏଇଠି ଯାଇକି ଆପଣ ଡେସ୍କଟପ୍ ସିଟ୍ କରିଦିଅନ୍ତୁ। ତ ସରି, ଡେସ୍କଟପ୍ ସିଟ୍ କରିଦିଅନ୍ତୁ। ଓକେ, ତ ଡେସ୍କଟପ୍ ସିଟ୍ କରିଦେଲି। ତ ମୁଁ ଚାହୁଁଛି କି ଏବେ ଏଇ ଗୀତଟାକୁ ବଜେଇବା ପାଇଁ। ଓକେ, ଡେସ୍କଟପ୍ ସିଟ୍ ହେଇଗଲା। ହେଇଗଲା ପରେ ଟିକେ ଟାଇମ୍ ଲାଗୁଛି। ତ ମୁଁ ଚାହୁଁଛି ରାମଙ୍କର ଏଇ ଗୀତଟା ବଜାଇବା ପାଇଁ, ମୁଁ ଏଇ ଗୀତଟା ଚାହୁଁଛି ବଜାଇବା ପାଇଁ, ଠିକ୍ ଅଛି। ରାମଙ୍କର ଭଜନଟା ଏଇଟା ମୁଁ ବଜାଇବା ପାଇଁ ଚାହୁଁଛି। ତ ନର୍ମାଲି ରହିଲା। ତ ମୁଁ ଯେତେବେଳେ ମିନିମାଇଜ୍ କରିଦେଉଛି, ଦେଖନ୍ତୁ, ମିନିମାଇଜ୍ କରିଦେଲେ ମୋର ତ ଗୀତ ବନ୍ଦ ହେଇଗଲା। ତ ଉପରେ ସ୍ଲାଇଡ୍ କରନ୍ତୁ। ସ୍ଲାଇଡ୍ କଲେ ଦେଖନ୍ତୁ ଏଇଠି ଅପସନ୍ ଆପଣଙ୍କୁ ପଳେଇ ଆସିବ। ତ ଏଇଟା ଆପଣ କ୍ଲିକ୍ କରିକି ଆପଣ ଗୀତ ବଜେଇ ପାରିବେ। ଦେଖନ୍ତୁ, ମୁଁ ଲକ୍ କରିଦେଲି। ଏବେ ଲକ୍ ମୋର ଅଛି, ଫୋନ୍ ଲକ୍ ଅଛି, କିନ୍ତୁ ମୋର ଗୀତ ବାଜୁଛି। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ଭଲ ଲାଗିଥିବ ଯଦି ଭଲ କଥା, ମୁଁ ଅଧିକ ବଜେଇବାନି, କପିରାଇଟ୍ ଲାଗିଯିବ। ତ ଏଇଟା ଆପଣ ଗୁଗଲ୍ କ୍ରୋମ୍ରେ ବି ୟୁଜ୍ କରିପାରିବେ କିମ୍ବା ଅଲଗା କିଛି ବି ଫାୟାରଫକ୍ସ ଯେଉଁ ଆମର ରହୁଛି କିମ୍ବା ଅପେରା ମିନି ରହୁଛି, ତ ଫାୟାରଫକ୍ସରେ ବି ୟୁଜ୍ କରିପାରିବେ। ଅପେରା ମିନି ବହୁତ ସ୍ଲୋ ରହିବ, ଫାୟାରଫକ୍ସରେ ବି ଆପଣ ଏ ଜିନିଷଟାକୁ, ଫିଚରଟାକୁ ୟୁଜ୍ କରିପାରିବେ। ତ ଆରାମସେ ୟୁଟ୍ୟୁବ୍ ଭିଡ଼ିଓକୁ ବ୍ୟାକଗ୍ରାଉଣ୍ଡରେ ବହୁତ ସହଜରେ ବଜେଇ ପାରିବେ। ତ କେମିତି ଲାଗିଲା ଟ୍ରିକ୍? ଯଦି ଭଲ ଲାଗିଲା ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏହିପରି ଏଜୁକେସନ୍ ଭିଡ଼ିଓ ଆଉ ଟେକ୍ନିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଭିତରୁ ଥରେ ପଶିଯିବେ ଆପଣ ଯଦି ନୂଆ ଦର୍ଶକ ବନ୍ଧୁ, ତ ଯଦି ଥରେ ଚ୍ୟାନେଲ୍ ଭିତରୁ ପଶିଗଲେ ଆପଣ ଯେଉଁ ଆଶା ନେଇକି ଆସିବେ ଆଉ ଯେଉଁ ଭିଡ଼ିଓ ବି କ୍ଲିକ୍ କରିବେ, ଦେଖିବେ ଥମ୍ବନେଲ୍ରେ ଏଇ ଟପିକ୍, ତ ସେ ଭିଡ଼ିଓ ଉପରେ କ୍ଲିକ୍ କଲେ ତ ଆପଣଙ୍କର ଆଶା କେବେ ମାନେ ଖାଲିରେ ଯିବନି। ଆପଣ ନିଶ୍ଚୟ ଯେଉଁ ଜିନିଷ ପାଇଁ ଦେଖିବା ପାଇଁ ଆସିଥିଲେ ସେଇ ଜିନିଷ ଆପଣ ପାଇବେ ଆଉ ଶିଖିକି ହିଁ ଯିବେ। ଏଇ ବିଶ୍ୱାସଟା ଆପଣ ରଖନ୍ତୁ ଆମ ଉପରେ, ଆମ ଟେକ୍ନିକାଲ୍ ଅସିମ୍ ଗ୍ରୁପ୍ ଭିତରେ। ତ ଏ ଭିଡ଼ିଓ ପାଇଁ ଏତିକି। ଭେଟ ଆଉ ଗୋଟେ ଏଇଭଳି ଟେକ୍ନିକ୍ ଟ୍ରିକ୍ ଭିଡ଼ିଓ ସାଙ୍ଗରେ। ତ ରହୁଛି। ହଁ, ଆଉ ଏ ପାୱାର ପଏଣ୍ଟ ଉପରେ ଭିଡ଼ିଓ ବନାଉଛି, ପାୱାର ପଏଣ୍ଟ ଉପରେ ଏସବୁ ଉପରେ। ତ ଭିଡ଼ିଓ ସବୁ କେମିତି ଲାଗୁଛି ତଳେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି। ଆପଣ କମେଣ୍ଟ ଦରକାର, କମ୍ପଲସରି ଆପଣ କମେଣ୍ଟ ଦରକାର। କମେଣ୍ଟ ଦରକାର ସବୁ କୁହନ୍ତୁ, ନ କହିଲେ ମୁଁ ଜାଣିବି କେମିତି? ତ କମେଣ୍ଟ କରନ୍ତୁ। ଓକେ, ତ ବାଏ ବାଏ, ରହୁଛି।